ସାର୍, ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ, ଆରମ୍ଭ କରିଥିଲେ କଳିଙ୍ଗ ପ୍ରାଇଜ୍, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍। ସାର୍, କଳିଙ୍ଗ ଫାଉଣ୍ଡେସନ ବୋଲି ଗୋଟେ ଆନ୍ତର୍ଜାତିକ ସଂସ୍ଥା ମଧ୍ୟ ଓଡ଼ିଶାରେ ଅଛି ଏବଂ ମୁଁ ସେ ଅନୁଷ୍ଠାନରେ ମଧ୍ୟ ରହିଛି ସୌଭାଗ୍ୟକ୍ରମେ। ସାର୍, ମୋର କହିବାର କଥା ମାନ୍ୟବର ମନ୍ତ୍ରୀଙ୍କୁ, ସାଇନ୍ସର ପପୁଲାରାଇଜେସନ୍ ପାଇଁ ଇଣ୍ଟରନ୍ୟାସନାଲ ଫିଲ୍ଡରେ ଏ ପ୍ରାଇଜ୍ଟା ସାର୍ ଦିଆହେଉଛି, UNESCO prize, UNESCO Kalinga prize. ସେଥିରେ ୟୁନେସ୍କୋର ରହୁଛି ପାର୍ଟିସିପେଟରୀ ଇଏ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହୁଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି। ମୋର ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ରହୁଛି, ସାଇନ୍ସର ପପୁଲାରାଇଜେସନ୍ ପାଇଁ ସ୍କୁଲ ଏବଂ କଲେଜ ଫିଲ୍ଡରେ ସେଇ ଢାଞ୍ଚାରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଭଳି ଅର୍ଗାନାଇଜେସନକୁ ବିଶ୍ୱାସକୁ ନେଇକରି ଏବଂ ସେଥିରେ ଇନଭଲ୍ଭ କରେଇକିରି କେତେକ ପ୍ରାଇଜ୍ ସ୍କୁଲ ଏବଂ କଲେଜ ଲେବୁଲରେ ବ୍ୟବସ୍ଥା କରିବେ ଏବଂ ତା ସହିତ ମଧ୍ୟ ଏ ଅର୍ଗାନାଇଜେସନକୁ ସେଥିରେ ଇନଭଲ୍ଭ କରିକିରି ତାକୁ ପପୁଲାରାଇଜେସନ ପାଇଁ ପଦକ୍ଷେପ ନେବେ। ଏଭଳି ଗୋଟେ ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ ରଖୁଛି ମାନ୍ୟବର ମନ୍ତ୍ରୀଙ୍କୁ।
ମାନବ ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯେଉଁଠି ପଚାରିଛନ୍ତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ସୃଷ୍ଟି କରିଥିଲେ ଏବଂ କଳିଙ୍ଗ ଫାଉଣ୍ଡେସନ ତରଫରୁ ଦିଆହେଇଥିଲା। ପରବର୍ତ୍ତୀ କାଳରେ ୟୁନେସ୍କୋ ତାକୁ ପରିଚାଳନା କରୁଛି। ପ୍ରତି 2 ବର୍ଷରେ ଥରେ ଦିଆଯାଉଛି ସେହି ବୈଜ୍ଞାନିକଙ୍କୁ, ଯେଉଁମାନେ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ ତାଙ୍କର ଅବଦାନ ଛାଡ଼ିଛନ୍ତି। 2 ବର୍ଷ ତଳେ ଜଣେ ଆମର ୟୁରୋପର ଜଣେ ବିଶିଷ୍ଟ ବୈଜ୍ଞାନିକ, ଯେଉଁମାନେ ସାଇନ୍ସ ପାର୍କ, ସାଇନ୍ସ ଇଏରେ ବହୁତ ତାଙ୍କର ଅବଦାନ, ତାଙ୍କ ସେ ବି ପୁରସ୍କୃତ ହେଇଛନ୍ତି। ଏବଂ ମାନ୍ୟବର ସଦସ୍ୟ ଯେଉଁ କଥାଟି ପଚାରିଛନ୍ତି, ବିଜ୍ଞାନକୁ ଜନପ୍ରିୟ କରିବା, ଏ କଥା ମୁଁ ଏଇଠି ରଖିବାକୁ ଚାହୁଁଛି। ବିଶେଷ କରି ଛାତ୍ରମାନଙ୍କ ମଧ୍ୟରେ ବିଜ୍ଞାନକୁ ଆଗ୍ରହ ସୃଷ୍ଟି କରିବା ପାଇଁ ଦୁଇଟି ପୁସ୍ତକ ଆମର ରହୁଛି। ଗୋଟିଏ ହେଉଛି ବିଜ୍ଞାନ ଦିଗନ୍ତ, ଯେଉଁଠିକି ରାଜ୍ୟ ବିଜ୍ଞାନ ଏକାଡେମୀ ସବୁ ସ୍କୁଲ ଗୁଡ଼ିକୁ ତାକୁ ଯୋଗାଇ ଦେଉଛି ଏବଂ +2 ସ୍ତରରେ ସାଇନ୍ସ ହରାଇଜନ୍ ଗୋଟେ ଇଂରାଜୀରେ ମଧ୍ୟ ପୁସ୍ତକ ଯାଉଛି। ଏବେ ନିକଟରେ ଯେହେତୁ କୋଭିଡ଼ ଘଟଣା ହେଲା, ଯେଉଁ RMRC ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଯେଉଁମାନଙ୍କର ଯୋଗଦାନ ରହିଛି ଯେଉଁ ନମୁନା ପରୀକ୍ଷା କ୍ଷେତ୍ରରେ, ସେମାନଙ୍କୁ ମୁଁ ଅନୁରୋଧ କରିଥିଲି ଏବଂ ରାଜ୍ୟ ବିଜ୍ଞାନ କାରିଗରୀ ବିଭାଗ ସେ ଦିଗରେ ସମନ୍ୱୟ ରଖିକିରି ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଆମେ କରିଛୁ ଯେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଏବଂ RMRCର କ'ଣ ଆକ୍ଟିଭିଟି ରହିଥିଲା ଏବଂ ବିଶେଷ କରି ଆମ ଯେଉଁ ବୈଜ୍ଞାନିକମାନେ କୋଭିଡ଼-19 କ୍ଷେତ୍ରରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେ ସମ୍ପର୍କରେ ସ୍ୱତନ୍ତ୍ର ନିବନ୍ଧ ସେ ଦୁଇଟି ସ୍ୱତନ୍ତ୍ର ସଂଖ୍ୟାରେ ପ୍ରକାଶ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଆନୁଷ୍ଠାନିକ ଭର୍ଚୁଆଲ ମୋଡ଼ରେ କରିଛନ୍ତି। ତେଣୁ ଇଏ ହେଲା ବିଜ୍ଞାନକୁ ଜନପ୍ରିୟ କରିବା କଥା। ବାକି ମାନ୍ୟବର ସଦସ୍ୟ ଯେଉଁ କଥାଟି କହିଛନ୍ତି ଯେ ପ୍ରାଇଜ୍ କ୍ଷେତ୍ରରେ ଆମେ ଚାରୋଟି କଥା ସାର୍ ମୁଁ କହିଲି, ଏଠି ଆମେ ଚାରୋଟି ଜିନିଷ ଦେଉଛୁ। ଗୋଟିଏ ବିଭିନ୍ନ ସମୟରେ ଏଇ ଯେଉଁ ବାୟୋଟେକ୍ କ୍ଷେତ୍ରରେ ଏ ପ୍ରଶ୍ନଟି ଥିଲା ମାନ୍ୟବର ସଦସ୍ୟ ସାଲୁଜାଙ୍କର, କିନ୍ତୁ ଇଏ ବିଜ୍ଞାନ ସମ୍ପର୍କରେ ସାଧାରଣ ଭାବେ ନଥିଲା। ତେଣୁ ଚାରୋଟି ବିଶେଷ କରି ଯୁବ ବିଜ୍ଞାନୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର ମଧ୍ୟ ଯୁବ ପୁରସ୍କାର ଦିଆଯାଉଛି ଚାରୋଟି ସେକ୍ଟର। ସାର୍, ନିଶ୍ଚିତ ଭାବରେ ଆପଣ ଯୋଡ଼ିଏ କଥା କହିଲି, ବିଜ୍ଞାନ ଓ କାରିଗରୀ ବିଭାଗ ଏ ବର୍ତ୍ତମାନ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ପ୍ରଶ୍ନ ଥିଲା, ତେଣୁ ମୁଁ ଏକୁ ରଖିଛି। କିନ୍ତୁ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍କୁ ଆମେ ପ୍ରତି 2 ବର୍ଷ ଥରେ ଲେଖେ ତାକୁ ଯେବେ ସୁଚାରୁ ରୂପେ ଚାଲିଛି ସାର୍, ଏବଂ ମାନ୍ୟବର ସଦସ୍ୟ ତା ଦେହରେ ଏବେ ନୂତନ ଭାବେ ସଭ୍ୟ ହୋଇଛନ୍ତି, ତେଣୁ ସେଠି ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ତାଙ୍କ ଆଗ୍ରହ ରକ୍ଷା କରି ଆମେ ମଧ୍ୟ ସେଥିରେ ଉତ୍ସାହିତ କରିଦେବୁ।
ମାନବ ଅଶ୍ୱିନ ପାତ୍ର।
ସ୍ପିକର ସାର୍, ଏକବିଂଶ ଶତାବ୍ଦୀରେ ବିଜ୍ଞାନର ଭୂମିକା ସାରା ବିଶ୍ୱ ବିଦିତ। ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କ ଠାରୁ, ଏ ଯେଉଁ ବିଜୁ ପଟ୍ଟନାୟକ ରିସର୍ଚ୍ଚ ଫେଲୋସିପ୍ ଯେଉଁ ଯୋଜନା ଆମ ସରକାର ପ୍ରଚଳନ କରିଛନ୍ତି, ଏ ଯେଉଁ ଏଥିରେ 20 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ବୋଲି ମୋର ଗୋଟେ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ମୁଁ ସାର୍ ଜାଣିବା ପାଇଁ ଚାହେଁ, ସେଇ ଯେଉଁ ଫେଲୋସିପ୍ ଯେଉଁମାନେ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ପାର୍ଟିକୁଲାର ତାର ସବଜେକ୍ଟ ଇଣ୍ଡେକ୍ଟ କ'ଣ ଅଛି, ସବଜେକ୍ଟ ଇଣ୍ଡିକେସନ୍ କ'ଣ ଅଛି? ଦ୍ୱିତୀୟ କଥା ସାର୍ ହେଉଛି, ଯେଉଁ ତିନିଟି ଇନଷ୍ଟିଟ୍ୟୁସନରେ ଆମର ଯେଉଁ ରିସର୍ଚ୍ଚ କଥା ମାନ୍ୟବର ମନ୍ତ୍ରୀ କହିଲେ, ତା ବାଦେ ଗୋଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଛି, ଗୋଟେ NRRI ଅଛି, ଆଉ ଗୋଟେ ବିଦ୍ୟାଧରପୁର ଠାରେ। ତାର ବାଦେ ସରକାର କିଛି ଯୋଜନା କରୁଛନ୍ତି କି ଯେ କେଉଁ ଜାଗାରେ ପୁଣି ରିସର୍ଚ୍ଚ ସେଣ୍ଟର ଓଡ଼ିଶାରେ ଖୋଲାଯିବ ଏବଂ ଏଇ ବିଜ୍ଞାନ ପାଠ ପଢ଼ିବା ପାଇଁ, ରିସର୍ଚ୍ଚ କରିବା ପାଇଁ ଆଗ୍ରହ କରୁଥିବା ଛାତ୍ରମାନଙ୍କୁ ସୁଯୋଗ ଦିଆଯିବ?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ମାନନୀୟ ସଦସ୍ୟ ଯେଉଁ ପ୍ରଶ୍ନ ରଖିଛନ୍ତି ଯେଉଁ ବିଜୁ ପଟ୍ଟନାୟକ ରିସର୍ଚ୍ଚ ଫେଲୋସିପ୍ ସମ୍ପର୍କରେ ଆଉ ତାର ଯେ କିଭଳି ତା ସେ ସବଜେକ୍ଟଟି ନିଷ୍ପତ୍ତି ହେଉଛି, ସେ ଗୋଟିଏ ସ୍ୱତନ୍ତ୍ର କମିଟି ଅଛି ସାର୍, ଯିଏ କରିବେ। ସେ ଯେଉଁମାନେ ରିସର୍ଚ୍ଚ ଫେଲୋସିପ୍ ପାଇବେ, କେଉଁ ବିଷୟରେ ହେବେ, ସେଥିପାଇଁ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ତାକୁ ନିଷ୍ପତ୍ତି କରୁଛି। କାରଣ ସେ ଯେଉଁ ପ୍ରସ୍ତାବ ଦେଇଥିବେ କେଉଁ ବିଷୟରେ କରିବେ, ସେଇଠି ତା ଦ୍ୱାରା ସେ କମିଟି ଭେଟିଂ ହେବ। ଦ୍ୱିତୀୟ କଥା ହେଉଛି ଯେ ଆପଣ ପଚାରିଛନ୍ତି ମାନେ ବାଚସ୍ପତି ମହୋଦୟ ଯେ ତିନୋଟି ଅନୁଷ୍ଠାନରେ ନୁହଁ, ମୁଁ ଏଠି ମୋ ବକ୍ତବ୍ୟ ରଖିଛି ଯେ ଓୟୁଟିରେ ବାୟୋଟେକ୍ କ୍ଷେତ୍ରରେ, ଓୟୁଟିରେ, ଏନ୍ଆର୍ଆଇରେ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଓ ଆଇସିଏମ୍ଆର୍ରେ। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ସାର୍ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ ଏ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ। ଏପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଟିକେ ଆସିନାହିଁ ପ୍ରସ୍ତାବ, କିନ୍ତୁ ଆମ ବିଭାଗ ତରଫରୁ ତାଙ୍କୁ ଅବଗତ କରାଯାଇଛି। ବାକି ଯେ ସରକାରୀ କ୍ଷେତ୍ରରେ ଏକୁ ଜନପ୍ରିୟ କରିବା ପାଇଁ ବିଜ୍ଞାନକୁ ମୁଁ କହୁଥିଲି ଏବଂ ରାଜ୍ୟର 30ଟି ଯାକ ଜିଲ୍ଲାରେ 30ଟି ବିଜ୍ଞାନ କେନ୍ଦ୍ର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟ 10ଟି ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ବାକି 8ଟି ପ୍ଲାନେଟୋରିୟମ୍ ସାର୍, ଦୁଇଟି ଥିଲା, ଗୋଟିଏ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଆଉ ଗୋଟିଏ ସେଠି ଆମର ବୁର୍ଲାଠାରେ ଅଛି। ଆଉ 6ଟି ପ୍ଲାନେଟୋରିୟମ୍, ଆଉ ଚାରୋଟି କାର୍ଯ୍ୟ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଇଛି। ଦୁଇଟି, ଗୋଟିଏ ରାଉରକେଲାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଶୁଭ ଦେଇଛନ୍ତି, ଆଉ ଗୋଟିଏ ମାନ୍ୟବର ସଦସ୍ୟ, ବରିଷ୍ଠ ସଦସ୍ୟ ନରସିଂହ ମିଶ୍ରଙ୍କ କନଷ୍ଟିଚୁଏନ୍ସିରେ ମଧ୍ୟ ଆଉ ଗୋଟିଏ ପ୍ଲାନେଟୋରିୟମ୍ ଆଉ ସାଇନ୍ସ ପାର୍କ ମଧ୍ୟ ହେବାକୁ ଯାଉଛି।